Welcome to my channel. ତ ବର୍ତ୍ତମାନ ସମୟ 3:30। ଆଜି ହେଉଛି ସଣ୍ଡେ, ରାଇଟ୍? ଆଣ୍ଡ ମୋ ଇସ୍ୟୁ ବି ହାଇ କହୁଛି ଆପଣ ସମସ୍ତଙ୍କୁ। ଆମେ ମା ଝିଅ ରେଡ଼ି ହେଇଯାଇଛୁ ଗୋଟେ ବଢ଼ିଆ ଇଭେଣ୍ଟ ପାଇଁ। ଆକ୍ଚୁଆଲି ସେ ତ କିଛି ଜାଣିନି କିନ୍ତୁ
ପାଇ କରବାର ଅଛି ତୁମକେ ନା ମତେ ବି।
ଆରେ ଭାଇ, ମୋତେ କଥା କହିବାକୁ ଦେ। ମାନେ ତା ପ୍ରୋବ୍ଲେମ୍, ମମି ମୋତେ ପାଇ କରିଦେବ, ପାଇ କରିଦେବ। ମୁଁ କହିଲି, କରିଦେବି, ପକ୍କା କରିଦେବି, କିନ୍ତୁ ତା ଡ୍ରେସ୍ ହିଁ ତ ଦେଖ କେତେ ହେଭି ଅଛି। ପାଇ କଲାବେଳକୁ କମ୍ କଷ୍ଟ, ଫିର୍ ବି ମୁଁ କରିଦେବି। ଆଚ୍ଛା, ମୁଁ କହୁଥିଲି କି ଆମେ ଗୋଟେ କନସର୍ଟରେ ଯାଉଛୁ ରାଉରକେଲାରେ। ସୋନୁ ନିଗମ ଜୀଙ୍କର ଆଜି କନସର୍ଟ ଅଛି। ତ ଏତେ ଦିନ ଧରି ରାଉରକେଲାରେ ଏତେ ଫଙ୍କସନ୍ ଚାଲିଥିଲା। ହକିର ଯେଉଁ ଷ୍ଟାଡ଼ିୟମଟା ଇନୋଗ୍ରେସନ୍ ହେଲା, ସେଟା ତ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତା ସହିତ ଆଜି ଯେଉଁଟା ଅଛି ଫିଷ୍ଟ, ତା ସହିତ ସରସ ବି ଚାଲିଛି। ରହ। ତ ଆମେ ରେଡ଼ି ହେଇଯାଇଛୁ କନସର୍ଟରେ ଯିବା ପାଇଁ। ତ ଚାଲନ୍ତୁ ଯିବା। ଆମେ ସମସ୍ତେ ଯାଉଛୁ, ବାବା, ମା, ଅଭିନବ, ମୁଁ, ଇଶୁ, ଆମେ ମିଶିକି ଯାଉଛୁ ସମସ୍ତେ। ସୁନ୍ଦରଗଡ଼ରୁ ବହୁତ ଲୋକ ଯାଉଛନ୍ତି। ତ ଚାଲନ୍ତୁ ଯିବା। ଯାହା ଯେମିତି ହେବ ମୁଁ ଆପଣମାନଙ୍କୁ ଦେଖେଇବି। ବ୍ଲଗ୍ଟାକୁ ପୁରା ଦେଖିବେ। ବେଶୀ ଲମ୍ବା କରିବାକୁ ଚେଷ୍ଟା କରିବିନି, ମୁଁ ଚେଷ୍ଟା କରିବି ସର୍ଟ ସର୍ଟରେ ଯେମିତି ସାରେ। ବଟ୍ ଆମେ ଏକ୍ସାଇଟେଡ଼ ଅଛୁ। ଆଉ ମୁଁ ଗୋଟେ କିଛି ଏମିତି ବ୍ଲାକ୍ କଲର୍ ମାନେ ୱାନ୍ ପିସ୍ଟା ଥିଲା, ବଟ୍ ତଳେ ମୁଁ ଗୋଟେ ପ୍ୟାଣ୍ଟ ବି ବ୍ଲାକ୍ କଲର୍ର ଲେଗିନ୍ସ ପିନ୍ଧି ପକେଇଛି। ଆଉ ଚାଲନ୍ତୁ ତାହେଲେ ଯିବା, ବ୍ଲଗ୍କୁ ପୁରା ଦେଖିବେ। ଆରେ ଭାଇ, କିଛି ତ
ଲାଇକ୍, ସେୟାର, ସବସ୍କ୍ରାଇବ।
ବଢ଼ିଆ ଗଲା ମଞ୍ଜି ଗଞ୍ଜ ମାମା, ଗଞ୍ଜ ମାମା। ଠିକ୍ ଅଛି। ଆଜି ମା ବି ଗୋଟେ ସମ୍ବଲପୁରୀ ପିନ୍ଧିଛନ୍ତି। ଆକ୍ଚୁଆଲି ସେ ବେଙ୍ଗଲୀ ଶାଢ଼ୀ ବି ପିନ୍ଧିଥାନ୍ତେ, ବଟ୍ ମୁଁ କହିଲି କି ନାଇଁ ବୋଲିକିନା। ଆଉ ସ୍ୱେଟର, ସଲ୍ ସବୁ କିଛି। ଗରମ ଷ୍ଟାର୍ଟ ହେଇଗଲାଣି, ଗରମ ଲାଗୁଛି। ବଟ୍ ମୁଁ ଭାବିଲି କି ରାତିରେ ରିଟର୍ନ ଟାଇମ୍ରେ ରାଉରକେଲାରୁ ଭଲ। ଆରେ ୟାର, ମୁଁ ମେକଅପ୍ ଏତେ ନେଇନି, ବଟ୍ ସେ ବିବି କ୍ରିମ୍ଟା ଲଗେଇଛି, କିନ୍ତୁ ବହୁତ ବେଶୀ ଲାଗୁଛି। ବଟ୍ I think ରାତିରେ ଠିକ୍ ଲାଗିବ। ଏବେ ବେଶୀ ଲଗେଇନି, ବଟ୍ ଲାଗୁଛି ଯେମିତି ବହୁତ ଲଗେଇଲାଣି। ଲଗେଇନି।
ଗୋରି ହେଇଗଲି।
ଗୋରି ହେଇଗଲି, thank you. ମୁଁ କଳାଟା ତାମାନେ କ'ଣ କହନ୍ତି, ହାଉସ୍ ଦ ଜୋସ୍? କାହାର କିଛି ନାହିଁ। ମା, ମୋ ଇୟରିଂ ମିଳିଲା, ସେଟା ବି ଏଇ ତଳେ ପଡ଼ିକି ଥିଲା। ଆମେ ଯେ ଘର ଗୋଟା ସବୁ ଖୋଜି ସାରିଛୁ। କାଲି।
ଯେଟା ମୁଁ ଖୋଜିକି ପାଇଲି ଏଟା କହିବ।
Of course, thank you, thank you, thank you.
ପଛରେ ତିନି ଜଣ ହଉନଥିବ, ଦି ଜଣିଆ ସିଟ୍ ସେଟା।
ହଁ, ହେଇଯିବ।
ହେଇଯିବ।
ଜ୍ୟାକେଟ ଇଏ ବ୍ଲେଜରଟା ପଛପଟ।
ହଁ, ଦଉଛି। ତ ଇଶୁ, ଆମେ କୋଉଠିକୁ ଯାଉଛୁ କହିଲୁ?
ମତେ नहीं ପତା।
ରାଉରକେଲା ଫେଷ୍ଟକୁ, ଠିକ ଅଛି? ହଁ, ବାସ୍, ରାଉରକେଲା ସିଟି ଫେଷ୍ଟ।
ଫଲସଫା ନୁହେଁ, ଫଲସଫା।
ଆଉ? इसमें छिपा है जीवन का फलसफा। ତାପରେ କାଣା? ये नहीं प्यारे। ଏ ଗୀତ ବହୁତ ଦିନ ପରେ ଶୁଣିଲି, अंडे का फंडा। ସାଇଡ୍ ଛାଡ଼, ସତରେ ସେ ସାଇଡ୍ ବି ଛାଡ଼ୁନାହାନ୍ତି। ସାଇଡ୍ ଦିଅ, ସାଇଡ୍ ଦିଅ। ହାତ ତଳକୁ କର ମାମା। ଗୋଆ ନେଇକି ଯିବା, ତାପରେ ଯାଇକି ତୁ କିଣିବୁ, ହେଲା। ହଁ, ଏଇଟା ନୂଆ ବ୍ରିଜଟା ଯୋଉ କଣଟା।
ଏଇଟା ଭାଙ୍ଗି ଦେଇଛ, ଏଇଟା ଭାଙ୍ଗି।
ହୁଁ। ଓ ମା ବାବା ଆସିନଥିଲେ ନା, ମୁଁ ସେଦିନ ଆସିଥିଲି ତ ଜାଣିଛି ଟିକେ। ଏଇଟା ରାତି ହେଲେ ଏଇଟା ବଢ଼ିଆ ଲାଇଟିଂ ବଗେରା ହେସି। ତ ମୁଁ ଆରଥର ବି ସୁଟ୍ ନାଇଁ କରିପାରିଥିଲି, ଏଇଥର ବି ସୁଟ୍ ନାଇଁ କରିପାରିବା। ଦେଖମା।
ଷ୍ଟାଡିୟମଟା।
ହଁ।
ଷ୍ଟାଡିୟମ ପିଛନ ଦିଗରେ ସର୍କିଟ।
ନା, କହୁଛି କି ଲାଇଟିଂରେ ଏଟା ମଜାଟା ଅଲଗା ରାଉରକେଲାର ରାତିରେ। ଡ୍ୟାନ୍ସର ଓଡ଼ିଶୀର ଲାଇଟ୍ସ, ହଁ, କଳା ଗୁଡ଼ାକ ଆଜ୍ଞା।
ବିଜୁ ପଟ୍ଟନାୟକ।
ଦେଖ, ସେଠି ଲେଖା ହେଇଛି।
ଏସଟିଆଇ ଛକ ହାଇଟେକ୍ ଛକ କରିଦେଲେ।
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ରେ ଅଛି।
ନା, ଓଇଟା STI
Rourkela city ଫେଷ୍ଟ 2030 2023।
ଏଇଟା ରିଙ୍ଗ ରୋଡ। ଏଇଟା ରିଙ୍ଗ ରୋଡ ନୁହେଁ, ରିଙ୍ଗ ରୋଡ ଷ୍ଟାର୍ଟ ହେଇନି ଏଖନ।
ଏଇ ମନ୍ଦିର ମା, ଏଇ ମନ୍ଦିର ତ୍ରିଶକ୍ତି ମନ୍ଦିର ନା ତ୍ରିଦେବୀ ମନ୍ଦିର ଏମିତି କିଛି ହେଇଛି।
ଠାକୁରଙ୍କର ଇଏ କଥା।
ନୂଆଟେ ନୁହେଁ, ଆସୁ ଆମେ ଆୟମା।
ଏଇଟା ରିଙ୍ଗ ରୋଡ ଷ୍ଟାର୍ଟ। ସିଆଡ଼େ ଗଲେ ଷ୍ଟାଡିୟମଟା, ବିଜୁ ପଟ୍ଟନାୟକ ଷ୍ଟାଡିୟମଟା ସିଆଡ଼େ। ନେକ୍ସଟ ଷ୍ଟପଟା ଚେଣ୍ଡ।
ମୌକାର ଫାଇଦା ଉଠେଇଛନ୍ତି ଇଶୁ ମ୍ୟାଡ଼ାମ, ପଢ଼ି ପଛରେ ବସିବେ କହୁଛନ୍ତି। ବାପରେ, ପୁରା ଗଭର୍ଣ୍ଣମେଣ୍ଟ। ଏଇଟା ବି ଗୋଟେ ଫିଲ୍ଡ ନା?
ଆଉ ଉଦିତନଗର।
ଓ।
ଉଦିତନଗର ଫିଲ୍ଡ।
ଖେଳୁଛନ୍ତି।
ହଁ, ସ୍କୁଲ ଏଇଟା ୟୁପି ସ୍କୁଲଟା, ଏଟା ହାଇସ୍କୁଲ। ଖାଇବା ଗଳି, ଖାଉ ଗଳି ମାନେ ଖାଇବା।
ପୁରା ଜଙ୍ଗଲ ଜଙ୍ଗଲ।
ଖାଓ ଗଲି ଗୋଟେ ମୁମ୍ବାଇରେ ଅଛି, ମହମ୍ମଦ ଅଲି ରୋଡରେ ଖାଓ ଗଲି ଅଛି ଗୋଟେ। ମାନେ ଖାଓ ଗଲି ମାନେ ଖାଇବା ପାଇଁ ଷ୍ଟାର୍ଟର ୱାଟର, ଫାଷ୍ଟଫୁଡ ଦୁନିଆ ଭର।
ଖାଇବା ଗଳି ଆଉ ଖାଉ ଗଳି। ଚିଗୁଣି।
ବୋପା ମା! ତ ତୁ ଜଗା କହୁଛି କି ସୋନୁ ନିଗମ ଯେହେତୁ ଓଡ଼ିଆ ଗୀତ ଗାଇଛନ୍ତି ପୁଚୁକି ଗାଲି, ତ ସେ ପୁଚୁକି ଗାଲି ଆଜି ଗାଇବେ।
ଫ୍ୟାସନ ବାଲି।
ହଁ, ଆଉ କୋଉ ଗୀତ କହୁଥିଲୁ? ଘରମଣି କ'ଣ?
ପଇଡ଼ ଭିତରେ ନା, ଓଟା ଗାଏନି।
ନା ନା, ସେଟା ଗାଇନାହାନ୍ତି, ସେଟା ଗାଇନାହାନ୍ତି। ଆଉ କ'ଣ କହିଲୁ? ଆଉ ଗୋଟେ ହିଟ୍ ଗୀତ କିଛି କହ।
ନା ନା, ସେଟା ବି ଗାଇଛନ୍ତି, ସେଟା ବି ଗାଇଛନ୍ତି।
ତୋ ଆଗରେ କିଛି ଫୁଲ ମୋ ଆଗରେ କିଛି।
ଧୂପ। ସେ କ'ଣ ଭଜନ ଗାଇବେ ଏଠି?
ହଁ, ତ ଆଗରେ କିଛି ଧୂପ। ହଁ, ଷ୍ଟାର୍ଟିଂ ଟା ଭଜନ ହବ ନା।
ନା, ସେଟା ଗାଇବ କି?
ଷ୍ଟାର୍ଟିଂଟା ଆମର ଓଡ଼ିଆ ଲୋକଙ୍କର ଷ୍ଟାର୍ଟିଂ ଭଜନ।
ସେଟା ଭଲ ଗାଇଛି ସେ।
ହଉ, ଠିକ ଅଛି, ଦେଖିବା କ'ଣ ଗାଉଛନ୍ତି, ଆମେ କ'ଣ ଶୁଣୁଛୁ। ଏବେ ଲଗା ହେଇଛି ମା, ଏଇଟା କ'ଣ ଖର୍ଚ୍ଚ କହୁଛ ଲାଇଟ୍।
আমাদের কোনটা প্রাইভেট হবে।
ସୂର୍ଯ୍ୟ ଦେଖାଯାଉନି ଭଲ।
সব হবে, সব আমাকে দেখালে নেই সব।
ଏଟା ସେ ବଡ଼ ମଲ୍ ତ?
ଏଇଟା ପ୍ରୋଟନ୍ ନା ଗୋଟେ କଣ କରାହେଇଛି?
କ'ଣ କରାହେଇଛି? କିଛି କରାହେଇନି।
Shopping mall proton ନା ଗୋଟେ।
ହଁ, ସପିଂ ମଲ୍ଟା। ଏଟା ରାଉରକେଲା ସିଟି ଫେଷ୍ଟ ଏଇଟା ତ?
ଗେଟ୍
ହଁ, 13 ନମ୍ବର, 14 ନମ୍ବର ଗେଟ୍ କହିଲା।
ଏଇଟା 2000। ହଁ, ଏଇଟା କେତେ ନମ୍ବର ଗେଟ୍?
ସେକ୍ଟର 13 ନା?
ହଁ।
ପହଞ୍ଚିଗଲି ସିଟି ଫେଷ୍ଟକୁ, କିନ୍ତୁ କୋଉ ପଟେ ଗେଟ୍? ମୋ ସ୍ୱାମୀ କୁଆଡ଼େ ଗଲେ? ତରତର ତରତର ହେଇକିନା ପଳଉଛନ୍ତି ଯେ କୁହନ୍ତୁନି ଛାଡ଼ିକି ମୋତେ।
ଆଗ ପାଇଯାଅ ସମସ୍ତଙ୍କୁ, ତାପରେ।
ୟେସ୍, ଏଠି ଅଭିନବ ତାଙ୍କ କାମରେ। I think ଏଠି ଫଟୋ ଗୋଟେ ଦୁଇଟା ଉଠେଇଲେ ହବ ମୁଁ। ଆଚ୍ଛା, ଏଇପଟେ ସମସ୍ତେ ଯାଉଛନ୍ତି, ସବୁଠି କେତେ ଲାଇନ୍। ଆମେ ଗାଡ଼ି ନା ସେଇପଟେ ଯାଇକି ପାର୍କ କରୁଛୁ। ଆକ୍ଚୁଆଲିରେ ମେନ୍ ରାସ୍ତାଟା ସେଇଟା, ସେପଟୁ ଏମିତି ବୁଲେଇକି ଆମେ ସେଇପଟେ ପାର୍କ କରିକି ଆମେ ସେଇପଟୁ ଚାଲି ଚାଲି ଆସିଲୁ। ଓକେ, ସାଉଣ୍ଡ ବି ଶୁଭୁଥିବ ଆପଣମାନଙ୍କୁ। ଚାଲନ୍ତୁ ଯିବା, ଗୋଟେ ଫଟୋ ଉଠେଇଦେବା। ଷ୍ଟାର ଏଇ। ୱାଓ। ତ ଆମକୁ
ହଁ, ମୁଁ ୱାକି ଟକି ଲିଙ୍କ ପଠେଇଛି, ଇନଷ୍ଟଲ୍ କରିଦିଅନ୍ତୁ। ଫୋନ୍ ନ ଲାଗିଲେ ୱାକି ଟକିରେ କହିହବ କଥା।
ମୋର କିଛି ଦରକାର ନାହିଁ, ମୁଁ ନମ୍ବର ଦେଇଦେବି, ତୁ କଥା ହେଇଯିବୁ। ମା, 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 କେମିତି ଲାଗୁଛି? ଭଲ, ଆଟମୋସ୍ଫିୟର, ଏମ୍ବିଏନ୍ସ ଭଲ ଲାଗୁଛି। ଜଗା, କେମିତି ଲାଗୁଛି?
ପୁରା ମସ୍ତ।
ମସ୍ତ ନା? ଆଚ୍ଛା, ମୁଁ ବି ଆକ୍ଚୁଆଲି ଅଭିଜିତ ଦାଙ୍କ ସହିତ ମୁଁ ଗୋଟେ ଇଭେଣ୍ଟରେ ପାର୍ଟିସିପେଟ୍ କରିଥିଲି ସେତେବେଳେ, କିନ୍ତୁ ସେଲ୍ଫି ୱେଲ୍ଫି ଏମିତି ନେଇନଥିଲି। ସେତେବେଳେ ଏମିତି ନଥିଲା। 2007-6 ବେଳକୁ I think, ମୋର ହଁ, 5-6 ବେଳକୁ ହେଇଥିବ, ଇଣ୍ଡୋର ଷ୍ଟାଡିୟମ କଟକରେ। ଆଉ ବହୁତ ବଡ଼ ସେଲିବ୍ରିଟି ମାନେ ସୋନୁ ନିଗମଜୀ, ତାଙ୍କର ପାଖରେ ଦେଖିବି ମାନେ ଆକ୍ଚୁଆଲି ତାଙ୍କ ଗୀତ ବହୁତ ଭଲ ଲାଗେ ସମସ୍ତଙ୍କୁ। ଆମେ ଛୋଟବେଳୁ ସମସ୍ତେ ଶୁଣିଛୁ ୟାର, କିଏ ନ ଶୁଣିଛି ତାଙ୍କ ଗୀତ, କିଏ ନ ଫ୍ୟାନ୍ ତାଙ୍କର କହିଲେ ମୋତେ ସୋନୁ ନିଗମ ଜି। ତ ବାସ୍ ତାଙ୍କ ପାଇଁ ଆମେ ଆସିଛୁ, ହୋପ୍ କି ଭଲ ଲାଗିବ, ଅଫକୋର୍ସ ଏନ୍ଜୟ କରିବୁ, କାରଣ ଗୋଟେ ନିଜ ଭିତରେ ଗୋଟେ ଇଏ ଥାଏ ନା, ଉତ୍ସାହଟା ଥାଏ। ତ ପୁରା ଦେଖି ପକାନ୍ତୁ, ଜବରଦସ୍ତ ଆଟମୋସ୍ଫିୟର। ଗେମ୍ସ ଅଛି ଯୋଉଟା ନା, ସେଟା ସେପଟେ କେପଟେ ଅଛି ମୁଁ ଜାଣିନି। 7ଟା ସମୟରେ ଆମର ଶୋ ଷ୍ଟାର୍ଟ ହେବ। ମୁଁ ତ ଧୁମ୍ ରଡ଼ିବି। ଟାଇମ୍ କେତେ ଲାଗିରେ?
6:30।
6:30, ମାନେ ଠିକ୍ 7 ବଜେ ଅଛି। ସେଥିପାଇଁ ଆମେ ଟିକେ 6:30 ବଜେ ଏଣ୍ଟ୍ରି କରିଗଲୁ କି ଜାଗା ଆମକୁ ଭଲ ମିଳିବ ବୋଲି। ବଟ୍ ଫିର୍ ବି ଲୋକମାନେ ନା ବହୁତ ବହୁତ ଆଗରୁ ଆସିକି ଜାଗା ଗୁଡ଼ାକ ସବୁ ରଖି ସାରିଲେଣି ବହୁତ ଜଣ। ତ ଆମେ ଏଇଠି ଏମିତି ସାଇଡ୍ରେ ମୁଁ ବସିଛି। ମୁଁ କହିଲି ଏଇଟା ମିଡ଼ିଆ ବାଲାଙ୍କ ପାଇଁ। ହଁ, ମୁଁ ସାଇଡ୍ରେ ବସିକି ମୋତେ ସୁଟ୍ ଉଟ୍ କରିବା ଟିକେ ସୁବିଧା ହବ ବୋଲି। ଆଣ୍ଡ ଚକାଚକ ଭର୍ତ୍ତି ଅଛି, ମୁଁ ଠିଆ ହେଇକି ଦେଖାଉଛି।
ସେଠିକି ପଳେଇ ଯିବା, ସେଠୁ ଆଉ ବାହାରି ପାରିବା ନାହିଁ, ମାନେ ବାହାରି ଗଲେ ଆଉ ଆସିପାରିବାନି।
ବାସ୍ ବାସ୍। ଓହୋ, ଜମ୍ପିଂ ଅଛି, ସେ ଯୋଉ ଚକାଚକା ସେ ଯୋଉ ସେଗୁଡ଼ାକ ଅଛି। ତ ମୀନା ବଜାରରେ ଯୋଉଟା ଲାଗେ, ସେପଟେ ବି କ'ଣ କ'ଣ ସବୁ ଅଛି, ବହୁତ କିଛି ଅଛି। ସେ ଖେଳିବାଟା ପସିବଲ ନୁହଁ। ଗୋଟେ ଫଟୋ ନଥିଲି। ଓକେ, ଦେଖିବା, ଷ୍ଟାର୍ଟ କରିବା, ମାନେ କ୍ୟାମେରାଟାକୁ ସେପଟେ କରିବି, ଷ୍ଟାର୍ଟ କରିବି। ଚାଲନ୍ତୁ।
Begin any moment now. अगर आप लोग आवाज करेंगे तो ये शाम शुरू करने में बहुत मजा आएगा। क्या आप तैयार हैं? हमें बताया गया था कि राउरकेला के लोग और भी आवाज कर सकते हैं, तो एक बार फिर से कोशिश करते हैं। आखिरी रात, 9 दिन हमने यहां पर बहुत कुछ किया है, बट क्या आप तैयार हैं लास्ट डे पे बिग पार्टी करने के लिए? Are you ready? All right, keep that energy going. We are starting just in a few minutes.